କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ସଟ୍ଟା ଖେଳ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଜୟପାଟଣାରେ ଦିନକୁ ଦିନ ସଟ୍ଟା ଖେଳ ବୃଦ୍ଧି ପାଉଥିବା ପୋଲିସ ନଜରକୁ ଆସିଥିଲା। ଏପରି ଖେଳକୁ କିପରି ସହରରୁ ମୂଳପୋଛ ହେବ, ସେ ନେଇ ସହରର ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରିଥିଲା। ବୁଧବାର ରାତିରେ ଜୟପାଟଣା ପୋଲିସ ବଡ଼କୁଟରୁ ଓ ବିଜମରା ଗ୍ରାମରେ ଆତର୍କିତ ଚଢ଼ାଉ କରି ସଟ୍ଟା ଖେଳର କିଙ୍ଗପିନ୍ ଉପେନ୍ଦ୍ର ସାଗର ସହ ୩ ଜଣ ସହଯୋଗୀଙ୍କୁ କାବୁ କରିଛି। ଚଢ଼ାଉ ସମୟରେ ସେମାନଙ୍କ ନିକଟରୁ ୧୬,୧୩୦ ଟଙ୍କା, ୫ଟି ମୋବାଇଲ ସହ ସଟ୍ଟା ଖେଳରେ ବ୍ୟବହୃତ କିଛି ବିଟ୍ ଜବତ କରିଛି। ଘଟଣାକୁ ନେଇ ଜୟପାଟଣା ଥାନାରେ ଏକ ମାମଲା ରୁଜୁ ସହ ୪ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମୁଖ୍ୟ ଅଭିଯୁକ୍ତ ଦିବାଲାଲ ଉପେନ୍ଦ୍ର, କୁମାର ସାଗର, ଦାଶରଥି ମାଝୀ, ମିନୁ ବାରିକ ଓ କ୍ଷେତ୍ରମୋହନ ନାୟକ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ କିଛିଦିନ ଧରି ଜୟପାଟଣା ଅଞ୍ଚଳରେ ସଟ୍ଟା ଖେଳ କରୋନା ମହାମାରୀଠାରୁ ଭୟଙ୍କର ଭାବେ ମାଡ଼ି ଚାଲିଛି। କଳାହାଣ୍ଡିରୁ ବିମଳକାନ୍ତ ପଣ୍ଡାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।